ଅଲ୍ଲୁ ଅର୍ଜୁନଙ୍କୁ ଗିରଫ ପରେ ରାଗିଗଲେ ମିଟୁ ମିଥୁନ। ପୁଷ୍ପା 2ରେ ମିଟୁ ମିଥୁନଙ୍କ ସିନ୍ କାଟିବାରୁ ଅଲ୍ଲୁ ଅର୍ଜୁନ ଗିରଫ ହେଲେ। ଏହି କଥାକୁ ନେଇ ସବୁ ସତ ସତ କହିଦେଲେ ମିଟୁ ମିଥୁନ। ମିଟୁ କହିଲେ, ଦଳାଚକଟା ପାଇଁ ଗିରଫ ହୋଇନାହାନ୍ତି ଅଲ୍ଲୁ। ବାବୁସାନ ଓ ଅନୁଭବକୁ ନେଇ କହିଲେ ଏମିତି କଥା। ପୁଷ୍ପା 2 ପ୍ରିମିୟର ଶୋରେ ଯୋଗ ଦେଇଥିବା ଜଣେ ମହିଳାଙ୍କ ମୃତ୍ୟୁ ଅଭିଯୋଗରେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯିବା ପରେ ଏବେ ରାଗି ଯାଇଛନ୍ତି ମିଟୁ ମିଥୁନ। ଅଲ୍ଲୁ ଅର୍ଜୁନ ଗିରଫ ହେବାର କିଛି ଘଣ୍ଟା ଭିତରେ ଏକ ଭିଡିଓ ଜାରି କରିଛନ୍ତି ମିଟୁ ମିଥୁନ, ଆଉ କହିଛନ୍ତି କଡ଼ା କଥା। କାହିଁକି ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଗଲା, ସବୁ ଖୋଲି କହିଦେଲେ ମିଟୁ ମିଥୁନ। ଶୁଣନ୍ତୁ।
ଆଜ୍ଞା ନମସ୍କାର। ମୋତେ ଆଜି ବହୁତ କଷ୍ଟ ଲାଗିଛି ଶୁଣିଲି ଯେତେବେଳେ ଅଲ୍ଲୁଜୀ ଗିରଫ ହେଇଛନ୍ତି। ତ ଏତିକି କହିବି ଯେ ଇଏ ତାଙ୍କର ଖାନଦାନୀ କଥାର ଗିରଫ। ଇଏ ଗିରଫଟା ସେ ଲୋକଟି ଯେଉଁ ମାନେ ମରିଗଲେ ଦଳା ଚକଟାରେ, ସେଇଟା ଯୋଗେ ନୁହଁ ମୋତେ ଲାଗୁଛି। ତ ଇଏ ତାଙ୍କରି ନିଜ ଖାନଦାନର ଏଇ ଯେଉଁ ପଲିଟିକାଲ କଥା ଭିତରେ ଏଇ ଗିରଫ ହେଇଛି। ଏବଂ ଏତିକି କହିବି, କିଛି ହେବନି, ଯେମିତି ହଉ ଅଲ୍ଲୁଜୀ ବାହାରକୁ ଆସିବେ। ଓଲଟି ଦୁଇ ପିକ୍ଚର ଯେତେବେଳେ 200 କୋଟି ଟଙ୍କା ବିଜନେସ୍ କରିଥାନ୍ତା, ଏବେ 300 କୋଟି ଟଙ୍କା ବିଜନେସ୍ କରିବ। ଏବଂ ମୁଁ ଏତିକି କହିବି, ମୋ ରୋଲ୍ଟି କଟିଯାଇଛି, ଓଡ଼ିଶାବାସୀ କ୍ଷୁବ୍ଧ ଅଛନ୍ତି, କିନ୍ତୁ ଏତିକି କହିବି, ମୁଁ ବ୍ୟସ୍ତ ନାହିଁ।
ଶୁଣିଲେ ତ, ହଲ୍ ଆଗରେ ଦଳାଚକଟା ପାଇଁ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇ ନାହିଁ, ବରଂ ତାଙ୍କର ଖାନଦାନୀ କଥାର ରାଜନୈତିକ ଶତ୍ରୁତା ପାଇଁ ତାଙ୍କୁ ଗିରଫ କରାଯାଇଛି। କିଛି ହେବନି, ଅଲ୍ଲୁ ଅର୍ଜୁନ ବାହାରି ଆସିବେ। ପୁଷ୍ପା 2 ଏବେ 300 କୋଟି ବେପାର କରିବ। ମୋ ରୋଲ୍ କଟିଛି, ଓଡ଼ିଶାବାସୀ ରାଗିଛନ୍ତି। ମୋ ଭୁଲ ଥିଲା, ମୁଁ ତେଲୁଗୁ ମୁଭି କଲି। ଅଲ୍ଲୁଜୀଙ୍କ ଉପରେ ରାଗନି, ମୁଁ ତାଙ୍କ ସହ ହ୍ୟାଣ୍ଡସେକ୍ କରିଛି, ସେ ବହୁତ ଭଲ ଲୋକ। ରାଜନୈତିକ ଫାନ୍ଦରେ ତାଙ୍କୁ ଗିରଫ କରାଯାଇଛି। ଆଉ ପୁଷ୍ପା 2ରେ ମିଟୁ ମିଥୁନଙ୍କ ସିନ୍ କାଟିବାରୁ ଅଲ୍ଲୁ ଅର୍ଜୁନ ଗିରଫ ହେଲେ, ଏଭଳି କେହି କୁହନ୍ତୁନି। ମୁଁ ଏବେ ଓଡ଼ିଆ ଫିଲ୍ମରେ ବହୁତ ଖୁସି ଅଛି। ଖୁସି ଲାଗୁଛି ଯେ ଗୁଗୁଲରେ ଅନୁଭବ ଓ ବାବୁସାନଙ୍କ ପରେ ଏବେ ମୋ ନାଁ ବି ଯୋଡ଼ି ହୋଇଛି।
ଯେତିକି ଚାହେଁ, ମୋ ଭାଗ୍ୟରେ ଯେତିକି ଥିବ ସେତିକି। ସୁଧାଂଶୁ ମୋହନ ସାହୁଙ୍କ ଗୋଟେ ସିନେମାରେ ବି ମୁଁ ରୋଲ୍ କରିଥିଲି, ଭିଲେନ୍, ହରିହର ହିରୋ ଥିଲେ। ସେ ପିକ୍ଚରରୁ ମୋ ରୋଲ୍ ବି ପୁରା କଟିଯାଇଥିଲା ଓଡ଼ିଆରେ। ତେଣୁକରି ମୁଁ ବି ସେତେବେଳେ ରିଆକ୍ସନ୍ କରିନଥିଲି, କାହିଁକିନା ମୁଁ ଜାଣିଥିଲି ଗୋଟାଏ ଟାଇମ୍ ଆସିବ, ସେ ଟାଇମ୍ରେ ମିଟୁ ମିଥୁନ। ଆଜି ମୁଁ ଖୁସି ଯେ ଗୁଗୁଲରେ ବାବୁସାନ ଏବଂ ଅନୁଭବ ପରେ ଇଣ୍ଡିଆନ୍ ଆକ୍ଟରରେ ମୋ ନାଁଟା ଗୁଗୁଲରେ ଯୋଡ଼ି ହେଇଛି, ସେତିକି ମୋ ପାଇଁ ବଡ଼ କଥା। ଆଉ ମୁଁ ଯେତିକି ଦିନ ରହିବି, ଏତିକି କହିବି, ଅଲ୍ଲୁଜୀ କିଛି ଅସୁବିଧା, ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ବାହାରକୁ ବାହାରି ଆସିବେ। ନମସ୍କାର।
ତେବେ ଅଲ୍ଲୁ ଅର୍ଜୁନଙ୍କ ଗିରଫକୁ ନେଇ ମିଟୁ ମିଥୁନଙ୍କ ବୟାନ ପୁଣି ଥରେ ଚର୍ଚ୍ଚାକୁ ଆସିଛି। Bureau report, Odisha Bhaskar.